କାନ୍ଧରେ ହାତ ପକାଇ ଗାଲକୁ ଗାଲ ଲଗେଇ ଫଟୋ ଉଠାଉଥିବା ଏଇ ଦୁଇ ଜଣଙ୍କୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ସେହି ସ୍ତ୍ରୀ, ଯାର ନାଁ ହେଉଛି ଦୀପିକା, ଯିଏକି ସୋଏବ ନାମକ ଏହି ଯୁବକକୁ 3 ମାସ ତଳେ ବିବାହ କରିଥିଲା। ସୋଏବ ସହିତ ଶାଶୁଘରେ ଗୋଟିଏ ଭଡ଼ା ଘର ନେଇ ହସ ଖୁସିରେ ଘର ସଂସାର କରିଥିଲା। କିନ୍ତୁ ରାତି ଅଧରେ ଶୋଇଥିବା ଖଟ ଉପରେ ଦୀପିକା ସହ ଏଇ ସୋଏବ ଯାହା କିଛି କାଣ୍ଡ ଘଟାଇଲା, ସକାଳ ପାହିଲା ବେଳକୁ ପୁରା ପରିବାର ଲୋକଙ୍କ ଯେମିତି ପାଦ ତଳୁ ମାଟି ଖସିଗଲା। ଆଉ ଇଏ ମୋବାଇଲ ଧରି ସେଲ୍ଫି ଉଠାଉଥିବା ଇଏ ହେଉଛି ସେହି ସୋଏବ, ଯିଏ ଦୀପିକାର ସ୍ୱାମୀ ବନିଥିଲା। 3 ମାସ ପୂର୍ବେ ଦୀପିକାକୁ ମଥାରେ ସିନ୍ଦୁର ଦେଇ, ଫୁଲମାଳ ଦେଇ, ମଙ୍ଗଳସୂତ୍ର ପିନ୍ଧାଇ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲା ଆଉ ଦୀପିକାକୁ 7 ଜନ୍ମର ସାଥୀ କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେ ହିଁ ନିଜ ସ୍ତ୍ରୀ ଦୀପିକାକୁ ଏମିତି ଝୁଣି ଝୁଣି କରି ପକାଇଥିଲା। ହଁ ଆଜ୍ଞା, ସୋଏବ ଆଉ ଦୀପିକା ଦୁହେଁ ଦୁହିଁଙ୍କୁ ଜାଣିନଥିଲେ। ଦୀପିକା ସୋଏବକୁ ବିବାହ ପୂର୍ବରୁ ଆଉ ଜଣେ ଯୁବକକୁ ବିବାହ କରିଥିଲା। କିନ୍ତୁ ବାହାଘର ପରେ ପରେ ତାର ପ୍ରଥମ ସ୍ୱାମୀ କୁଆଡ଼େ ହଠାତ୍ ଗାୟବ ହୋଇଯାଇଥିଲା। ପୁଣି ଥରେ ଦୀପିକା ଏକୁଟିଆ ହୋଇଯାଇଥିଲା। ତାକୁ ଗୋଟିଏ ଯୁବକ ଦରକାର ପଡ଼ୁଥିଲା, ତାକୁ ଗୋଟିଏ ସ୍ୱାମୀ ଦରକାର ପଡ଼ୁଥିଲା। ସେଥିପାଇଁ ସିଏ ଧୀରେ ଧୀରେ ସୋଏବ ସହିତ ସମ୍ପର୍କରେ ଆସିଥିଲା। ଆଉ ସୋଏବ ମଧ୍ୟ ଠିକ୍ ସେମିତି ଥିଲା। ପ୍ରଥମରୁ ଦୀପିକା ପୂର୍ବରୁ ଆଉ ଗୋଟିଏ ଝିଅକୁ ବାହା ହେଇଥିଲା, ତା ସହିତ ମଧ୍ୟ ଘର ସଂସାର କରିଥିଲା। କିନ୍ତୁ କେମିତି କେଜାଣି ପ୍ରଥମ ସ୍ତ୍ରୀ ମରିଯାଇଥିଲା। ସେଥିପାଇଁ ସେ ଦ୍ୱିତୀୟରେ ପୁଣି ଥରେ ଦୀପିକାକୁ ବିବାହ କରିଥିଲା। ଦର୍ଶକ ବନ୍ଧୁ, ଦୀପିକା ଆଉ ସୋଏବ ଏ ଦୁଇ ଜଣଙ୍କର ଇଏ ଥିଲା ଦ୍ୱିତୀୟ ବିବାହ। ଦୀପିକା ସୋଏବର ଦ୍ୱିତୀୟ ସ୍ତ୍ରୀ ଥିଲା ଏବଂ ସୋଏବ ମଧ୍ୟ ଦୀପିକାର ଦ୍ୱିତୀୟ ସ୍ୱାମୀ ଥିଲା। ତଥାପି ଦୁଇ ଜଣ ବାହାଘରରେ ଖୁସି ଥିଲେ। ତଥାପି ଦୁଇ ଜଣ ଗୋଟିଏ ନୂଆ ଜୀବନ ଆରମ୍ଭ କରିଥିଲେ। ପୁରୁଣା କଥାକୁ ଭୁଲି ଗୋଟିଏ ନୂଆ ସଂସାର ଗଢ଼ିଥିଲେ। ଦୀପିକା, ସୋଏବ ଏବଂ ସୋଏବର ବାପା ମା ଏଇ ଚାରିଜଣ ମିଶି ଗୋଟିଏ ଭଡ଼ା ଘରେ ରହୁଥିଲେ ଆଉ ସେଇଠି ତାଙ୍କର ସୁଖର ସଂସାର ଗଢ଼ି ତୋଳୁଥିଲେ। କିନ୍ତୁ ଦେଖୁ ଦେଖୁ ବାହାଘରକୁ ଦିନ ପରେ ଦିନ ଗଡ଼ି ଚାଲିଥିଲା। 3 ମାସ ବିତି ଯାଇଥିଲା। 3 ମାସ ଭିତରେ ଏଇ ଦୁଇ ଜଣଙ୍କ ଭିତରେ ଅନେକ ଝଗଡ଼ା ମଧ୍ୟ ହେଉଥିଲା। ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀର ଝଗଡ଼ା ତ ସବୁ ଘରେ ଥାଏ, କିନ୍ତୁ ସୋଏବ ଆଉ ଦୀପିକାର ଝଗଡ଼ା ଟିକେ ଅଲଗା ଥିଲା। ସେ ଦୁଇ ଜଣଙ୍କର ଝଗଡ଼ା ଏତେ ଆଗକୁ ବଢ଼ି ଯାଇଥିଲା, ଯେତେବେଳେ ବାପା ମାଆଙ୍କ ଆଗରେ ମଧ୍ୟ ଦୁଇ ଜଣ ହାତ ଉଠା ଉଠେଇ ମାଡ଼ ବି ହେଉଥିଲେ ଏବଂ ଝଗଡ଼ାରେ ପାଟିତୁଣ୍ଡ କରୁଥିଲେ। ବାସ୍, ଝଗଡ଼ା ଆଜି ରାତିରେ ଏଭଳି ଗୋଟିଏ ରୂପ ନେଇଯିବ ତାହା କେହି ମଧ୍ୟ ଜାଣିନଥିଲେ। ହଁ ଆଜ୍ଞା, ସବୁକିଛି ଠିକ୍ଠାକ୍ ଥିଲା। ସୋଏବ ସନ୍ଧ୍ୟାବେଳେ ସମସ୍ତେ ଖାଇସାରିଥିଲେ ଏବଂ ଖାଇସାରି ନିଜ ନିଜ ଘରକୁ ଶୋଇବାକୁ ଯାଇଥିଲେ। ଏପଟେ ସୋଏବ ବେଡରୁମ୍ ଭିତରେ ଦୀପିକାକୁ ଧରି ଶୋଇଥିବା ବେଳେ ଅନ୍ୟପଟେ ବାପା ମା ମଧ୍ୟ ଥିଲେ। ଠିକ୍ ସେତିକି ବେଳେ ରାତି ଅଧରେ ପୁଣି ଥରେ ଏମିତି କୌଣସି କଥାକୁ ନେଇ ସୋଏବ ଆଉ ଦୀପିକା ଭିତରେ ପାଟିତୁଣ୍ଡ ହୋଇଥିଲା। କିନ୍ତୁ ପାଟିତୁଣ୍ଡ ପରେ ପରେ ସବୁକିଛି ଶାନ୍ତ ପଡ଼ିଯାଇଥିଲା। ବାପା ମା ସବୁ ଶୁଣୁଥିଲେ। ଯେତେବେଳେ ପାଟିତୁଣ୍ଡ ହେଉଥିଲା, ପରେ ସବୁ ଶାନ୍ତ ପଡ଼ିଯାଇଥିଲା। ଭାବିଥିଲେ ଦୁଇ ଜଣ ପାଟିତୁଣ୍ଡ କରୁଥିଲେ, ଏବେ ଶୋଇଯାଇଥିବେ। ବାସ୍, ସକାଳ ପାଇଥିଲା। ସକାଳ ପାଇଲା ବେଳକୁ ପୁଅ ବୋହୂର କବାଟ ବାହାର ପଟୁ ଖୋଲା ଥିଲା। ଯାଇ ବାପା ମା ଦେଖିଲା ବେଳକୁ ପୁଅ ଘରେ ନଥିଲା, କିନ୍ତୁ ବୋହୂର ଶବଟା ଖଟ ଉପରେ ପଡ଼ିଥିଲା। ଯେତେବେଳେ ପୋଲିସକୁ ଡକାଯାଇଥିଲା, ସାହି ପଡ଼ିଶା ଲୋକ ଜମା ହୋଇଯାଇଥିଲେ। ପୋଲିସ ଆସି ତଦନ୍ତ କରିଥିଲା। ଜଣାପଡ଼ିଥିଲା କି ଏହି ସ୍ୱାମୀ ସୋଏବ କୁଆଡ଼େ ଦୀପିକାର ତଣ୍ଟି ଚିପି ହତ୍ୟା କରିଦେଇଛି, ରାତାରାତି କୁଆଡ଼େ ଫେରାର ହୋଇଯାଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ପୋଲିସ ଏବେ ଦୀପିକାର ଶବକୁ ଉଦ୍ଧାର କରିବା ସହିତ ଘଟଣାର ଅଧିକ ତଦନ୍ତ କରୁଛି ଏବଂ ଫେରାର ହୋଇଯାଇଥିବା ସୋଏବକୁ ଖୋଜିବାରେ ଲାଗିଛି। ଆଉ ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ ଏ ଘଟଣାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଇଛି। କେମିତି 3 ମାସ ତଳେ ବାହା ହେଇଥିବା ଏହି ସ୍ତ୍ରୀଟାକୁ ସ୍ୱାମୀ ନୃଶଂସ ଭାବେ ହତ୍ୟା କରିଦେଲା, ତାକୁ ନେଇ ମଧ୍ୟ ସବୁଆଡ଼େ ଚହଳ ପଡ଼ିଯାଇଛି। ଦେଖିବାକୁ ବାକି ରହିଲା ପୋଲିସ ସୋଏବକୁ କେବେ ଗିରଫ କରୁଛି ଆଉ ତାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। Bureau report, A1 Odia.